ନମସ୍କାର, ବାରପାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଭୂତାଣୁ ଜନିତ ସଂକ୍ରମଣ ମହାମାରୀ କରୋନା ରୋକିବାକୁ ସାରା ଭାରତରେ ଲକଡାଉନ, ଅର୍ଥାତ୍ ସରକାର ଓ ପ୍ରଶାସନର ମିଳିତ ସହଯୋଗରେ ଦେଶର ସୁରକ୍ଷା ପାଇଁ ତାଲା ମାରିଛନ୍ତି। ଏହି ପରିପ୍ରେକ୍ଷୀରେ ସୀମାନ୍ତବର୍ତ୍ତୀ ସରିଆଠାରୁ ରୁଚିଦା ପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସିଥିବା ତାହା ଆପଣଙ୍କ ପାଖରେ ବାରପାହାଡ଼ ଏକ୍ସପ୍ରେସ୍ ମାଧ୍ୟମରେ ଉପସ୍ଥାପନ କରୁଛି। ସାରା ଭାରତରେ ଲକଡାଉନ ପ୍ରଭାବ ଯୋଗୁଁ ସୀମାନ୍ତବର୍ତ୍ତୀ ଲୋକମାନଙ୍କ କରୋନାର ଦୁଃଖଠାରୁ ଭୟଙ୍କର ପରିସ୍ଥିତିକୁ ସଂଘର୍ଷ କରିବାକୁ ଆମେ ସମସ୍ତେ ବାଧ୍ୟ ଅଟୁ। ଆମେ ରୁଚିଦା ଗ୍ରାମଠାରୁ 3 କିଲୋମିଟର ଅବସ୍ଥିତ ସୀମାନ୍ତବର୍ତ୍ତୀ ସରିଆ ଆମ ପଡ଼ୋଶୀ ରାଜ୍ୟ, ଆମ ପଡ଼ୋଶୀ ବନ୍ଧୁବାନ୍ଧବ ରହିଛନ୍ତି। ତାଙ୍କ ସହିତ ବହୁ ଆବାହନ କାଳରୁ ସମ୍ପର୍କର ସେତୁ ବାନ୍ଧିଥିଲେ ମଧ୍ୟ ତାଙ୍କ ସହିତ ଆମର ସାମାଜିକ ଦୂରତା ରଖିବାକୁ ପଡ଼ିବ। ଓଡ଼ିଶା ଛତିଶଗଡ଼ ମହାନ ସଂସ୍କୃତି, ଐତିହ୍ୟ, ପରମ୍ପରା, ସାମାଜିକ, ଆଧ୍ୟାତ୍ମିକ, ବୈବାହିକ ସମ୍ପର୍କ ଥିଲେ ମଧ୍ୟ ଆମର ପରିସ୍ଥିତି, ଆମ ଦେଶର ସ୍ଥିତିକୁ ଅନୁଧ୍ୟାନ କଲେ ଆମେ ବାଧ୍ୟ ହେବା ଭାରତୀୟ ଚିକିତ୍ସା ବିଜ୍ଞାନର ଗାଇଡ଼ଲାଇନ୍ ପରାମର୍ଶକୁ। ଏହି ମେଡ଼ିକାଲ ଗାଇଡ଼ଲାଇନ୍ ଆମର ଭବିଷ୍ୟତ ଅତୀତକୁ ରକ୍ଷା କରୁଛି। ଜୀବନ ଜୀବିକା ହରାଇଲେ ମଧ୍ୟ ନୂତନ ଜୀବନର ଦ୍ରଷ୍ଟା ଓ ସ୍ରଷ୍ଟା ଅଟେ। ଭୋର ସକାଳ 4ଟାରେ ଆମେ ପହଞ୍ଚିଲା ବେଳେ ଉଭୟ ସୀମାନ୍ତରେ ଆମ ଦେଶର ରକ୍ଷକ ତଥା ଯୋଦ୍ଧା ଭାବେ ଭୂମିକାରେ ଅବତୀର୍ଣ୍ଣ ହେଉଥିବା ପୋଲିସ ପ୍ରଶାସନର ବିନା ଅନୁମତିରେ ପ୍ରବେଶ ନିଷେଧ ଅଟେ। ସେମାନେ 24 ଘଣ୍ଟା ଧରି ସୀମାନ୍ତ ଏକ ଜାଗ୍ରତ ପ୍ରହରୀ ଭାବେ କଡ଼ାକଡ଼ି ଯାତାୟାତ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ସାଧାରଣ ଜନତାର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଉଥିବା ଦୃଶ୍ୟ ଦେଖି ପାଇଥିଲୁ। ଲକଡାଉନ ସତ୍ତ୍ୱେ ଦୈନନ୍ଦିନ ଜୀବନରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ହେତୁ ସମସ୍ତେ ଭୋର ସକାଳରୁ ପନିପରିବା ବଜାର ଠାରୁ ଆରମ୍ଭ କରି ଶାରୀରିକ ଅସୁସ୍ଥତା ରୋଗ ପାଇଁ ମେଡ଼ିକାଲ ଯାଉଛି ତ କିଏ ସରକାରୀ ଡାକ୍ତରଖାନା ପହଞ୍ଚୁଛି। ଏହି ଶୁଭ ସକାଳ ଆମକୁ ସ୍ୱାଗତ ସହିତ ପାଛୋଟି ଆଣୁଥିଲା ସୀମାନ୍ତବର୍ତ୍ତୀ ସରିଆକୁ। ମୁଖ୍ୟ ରାସ୍ତା କଡ଼ରେ ଭୋର ସକାଳରେ ପେଟ୍ରୋଲ ପମ୍ପ ଲୋକେ ବାଇକ ପାଇଁ ତେଲ ପାଇଁ ଠିଆ ହୋଇଛନ୍ତି ତ କିଏ ବ୍ୟାଙ୍କ ଓ ATM ସାମ୍ନାରେ ଟଙ୍କା ପାଇଁ ଠିଆ ହୋଇଛି। ସେତେବେଳେ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ଯାଉଛି ତ କିଏ ବାହାରେ ଶୌଚ ଓ ପୋଖରୀକୁ ଗାଧୋଇବାକୁ ଯାଉଛି। କିଛି ଲୋକ ଚାଲି ଚାଲି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏସବୁ କିଛି କର୍ମ ଭିତରେ ପନିପରିବା ବିକାଳି ମୁଖ୍ୟ ଛକ ଓ ମୁଖ୍ୟ ରାସ୍ତା କଡ଼ରେ ଗ୍ରାହକ ଅପେକ୍ଷାରେ ଠିଆ ହୋଇଛି। ଏହିସବୁ ଦୃଶ୍ୟ ଦେଖିବାକୁ ପାଇଲା ପରେ ଆମେ ସରିଆ ଚାରି ଛକ ଠାରୁ ସରିଆ ସରକାରୀ ଡାକ୍ତରଖାନା ଓ ପୋଲିସ ଷ୍ଟେସନ ଦେଇ କଞ୍ଚନପୁର ଗାଁକୁ ପହଞ୍ଚିଥିଲୁ। କଞ୍ଚନପୁର ରାସ୍ତା କଡ଼ରେ ଥିବା ପୋଖରୀ ଭୋର ସକାଳରେ ଲୋକ ଗାଧୋଇବାକୁ ଆସୁଥିବା ବେଳେ କେତେକ ଲୋକ ବସିଥାନ୍ତି। ପୁଣି ସେଠାରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଭୁଲମଣ ରାସ୍ତାରେ ଛତିଶଗଡ଼ ପ୍ରଶାସନକୁ ଲକଡାଉନକୁ ପହଞ୍ଚିଥିଲୁ ଏବଂ ଆମ ଓଡ଼ିଶା ସୀମାରେ ଭାବେ ରୁଚିଦା କେକାଣିଲାଲା ପୋଲ ଅତିକ୍ରମ କରି ଭଟଲି ବନ ବିଭାଗ ତନଖି ଫାଟକ ଜଗି ରହିଥିଲେ ପୋଲିସ ଓ ଶିକ୍ଷକ। ଉଭୟ ଲକଡାଉନ ସ୍ଥଳରେ ଉଭୟ ରାଜ୍ୟର ଲୋକଙ୍କ ପୁଲିସ ଯିବା ଆସିବା କରିବାକୁ ନାନା ସମସ୍ୟା ଦେଖାଇଥିଲେ ମଧ୍ୟ ସେମାନଙ୍କୁ ଛାଡ଼ିବାକୁ ବାରଣ କରୁଥିଲେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଯାନବାହନ ଏବଂ କୌଣସି ଗର୍ଭବତୀ ମହିଳା ପ୍ରସବ ଓ ଶାରୀରିକ ଅସୁସ୍ଥତା ଓ ଜରୁରୀକାଳୀନ ପରିସ୍ଥିତିରେ ମେଡ଼ିକାଲ ସମସ୍ୟା ଆଦି ସମ୍ପର୍କରେ ଯାଞ୍ଚ କରି ଅନୁମତି ପ୍ରଦାନ ସହ ଛାଡ଼ୁଥିଲେ। ଏହି ପରିସ୍ଥିତି ହେଲେ ମଧ୍ୟ ସମସ୍ତଙ୍କ କର୍ତ୍ତବ୍ୟ ଓ ସଚେତନତା ନାଗରିକ ଭାବେ ସରକାର ପ୍ରଶାସନକୁ ସହଯୋଗ କଲେ ହିଁ ଏହି ବିଶ୍ୱଯୁଦ୍ଧକୁ ବିଜୟ ହାସଲ କରିପାରିବା।